ଗଛରେ ପିଟି ହେଲା ବରଯାତ୍ରୀ ଗାଡ଼ି, ଦୁଇ ମୃତ, ଜଣେ ଗୁରୁତର। ବାଙ୍କି ରଣଶଙ୍ଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏକ ବରଯାତ୍ରୀ କାର୍ ଭାରସାମ୍ୟ ହରାଇ ଗଛରେ ମାଡ଼ ହୋଇଥିଲା। କାର୍ଟି ଆଠଗଡ଼ ଅଞ୍ଚଳରୁ ବାଙ୍କି ଯାଉଥିବା ବେଳେ ରଣଶଙ୍ଖ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। ସମସ୍ତ ମୃତ ଏବଂ ଆହତ ଆଠଗଡ଼ ଅଞ୍ଚଳର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ଛାନଭିନ କରୁଛି। ଏବଂ ଇଏ ହେଉଛି ଦୁର୍ଘଟଣାର ଚିତ୍ର। ଗୋଟିଏ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ବାଙ୍କିଠାରେ। ଗଛରେ ପିଟି ହୋଇଛି ବରଯାତ୍ରୀ ଗାଡ଼ି, ଆଉ ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ବାଙ୍କି ରଣଶଙ୍ଖରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏହି ଦୁର୍ଘଟଣା। ଗୋଟିଏ ବରଯାତ୍ରୀ କାରଟିଏ ଭାରସାମ୍ୟ ହରାଇ ଗଛରେ ମାଡ଼ ହୋଇଥିବା କୁହାଯାଉଛି। ଆଠଗଡ଼ ଅଞ୍ଚଳରୁ ବାଙ୍କି ଯାଉଥିଲା ଏହି କାରଟି ରଣଶଙ୍ଖ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲା। ଆଉ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ ଅଛି। ସମସ୍ତ ମୃତ ଏବଂ ଆହତ ଆଠଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଏବେ ବାଙ୍କି ପୋଲିସ ପହଞ୍ଚି ଛାନଭିନ କରୁଛି।
12ଟା 1ଟା ଭିତରେ ବୋଇଲେ।